ଗୋଟେ ଜମିଦାର ଚାଷ କାର୍ଯ୍ୟ କରି ବେପାର କରୁଥିଲେ। ଚାଷ ବଢ଼ିଗଲା, ବେପାର ବି ବଢ଼ିଗଲା। ହଠାତ୍ ନିଷ୍ପତ୍ତି ନେଲେ, ଗୋଟେ ପିଲାକୁ ମୁଁ ମୋତେ ସାହାଯ୍ୟ କରିବାକୁ ଚାକିରି ଦେବି, ଯିଏକି ବେପାରର ସବୁ କଥା ବୁଝିବ, ମୋତେ କାମରେ ସାହାଯ୍ୟ କରିବ। କିଛି ଲୋକଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିଲେ। ସମସ୍ତେ ସମସ୍ତଙ୍କର ମତ ରଖିଲେ। ଶେଷରେ ଗୋଟେ ପିଲା ମତ ରଖିଲା, ମୁଁ ସବୁବେଳେ କାମ କରିବି, କିନ୍ତୁ ଝଡ଼ ତୋଫାନ ଆସିଲେ ମୁଁ ଶୋଇବି। ଏ ଉତ୍ତରଟା ଜମିଦାରଙ୍କ ମନକୁ କେମିତି ଗୋଟେ ଲାଗିଲା। ତାପରେ ତାକୁ ଚାକିରିରେ ନିଯୁକ୍ତି ଦେଲେ। କିଛି ଦିନ ଗଲା ପରେ ଝଡ଼ି ତୋଫାନ ଜୋରରେ ଆସିଛି। ଜମିଦାର ଦୌଡ଼ିଗଲେ ଚାଷ ଜମି ଭିତରକୁ। ଦେଖିଲେ ସେ ପିଲାଟି ଶୋଇଛି। ତାକୁ ହଲେଇଲେ, ଆରେ ଉଠୁ, ଆରେ ଉଠ, ତୁ କ'ଣ ଜାଣିନୁ ତୋ ଚାକିରି କ'ଣ? ଝଡ଼ି ତୋଫାନ ଆସିଲାଣି, ଉଠ। ସାର୍, ମୁଁ ତ କହିଥିଲି ସଦାବେଳେ କାମ କରିବି, ଝଡ଼ି ତୋଫାନ ଆସିଲେ ଶୋଇବି। ତେଣୁ ଜମିଦାର ତାକୁ ନ ଡାକି ଦୌଡ଼ି ଯାଇ ନିଜର ଯେଉଁ ପଶୁପକ୍ଷୀ ଥିଲେ ତାକୁ ଯାଇ ଦେଖିଲେ। ଦେଖିଲେ ସବୁ ପଶୁପକ୍ଷୀଙ୍କୁ ଠିକ୍ ଭାବରେ ବନ୍ଧା ଯାଇଛି। ଚାଷ ଜମିକୁ ଦୌଡ଼ିଲେ, ଦେଖିଲେ ସବୁ ଗଛ ଗୁଡ଼ାକ ପରସ୍ପରକୁ ଏମିତି ବନ୍ଧା ହେଇଛି ଯେ ପବନ ଆସିଲେ କିଛି ହେବନି। ତେଣୁ ଜମିଦାର ଦୌଡ଼ିକି ପଳେଇ ଆସିଲେ ସେ ପିଲାଟି ପାଖକୁ। କହିଲେ, ମୁଁ ଆଜି ମୋ ଉତ୍ତର ପାଇଗଲି, ଯେଉଁକି ସେତେବେଳେ ମୋତେ କହିଥିଲୁ ସାର୍ ମୁଁ ସବୁବେଳେ କାମ କରିବି, କିନ୍ତୁ ଝଡ଼ି ତୋଫାନ ଆସିଲେ ଶୋଇବି। ତେଣୁ ସବୁ ଛାତ୍ରଛାତ୍ରୀମାନେ ଇଣ୍ଟରଭ୍ୟୁ କି ଚାକିରି କି ପରୀକ୍ଷା ପୂର୍ବରୁ ଆପଣ ଏତେ ପରିଶ୍ରମ କରନ୍ତୁ, ଏତେ ସଜାଗ ରୁହନ୍ତୁ ଯେ କି ଆପଣ ପରୀକ୍ଷା ସମୟରେ, ଇଣ୍ଟରଭ୍ୟୁ ସମୟରେ ବି ଆପଣ ଶୋଇଲେ ବି ଆପଣଙ୍କର କିଛି କ୍ଷତି ହେବନି।